ବିଶେଷ ଖବର ଏବେ ଏବେ ଆଜି ଏକ ମର୍ମନ୍ତୁଦ ଘଟଣା ଘଟିଛି ପାର୍ଲାମେଣ୍ଟ ଭବନ ମଧ୍ୟରେ। ଆପଣ ନିଶ୍ଚୟ କିଛି କିଛି ଜାଣିଥିବେ ବା କିଏ ଜାଣିନଥିବେ। ରାହୁଲ ଗାନ୍ଧୀଙ୍କ ନାଁରେ ଅଭିଯୋଗ, ସେ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ହଟ୍ କରିଛନ୍ତି। ଅନେକ ନୂଆ ସାଂସଦକୁ ଠେଲି ଦେବାରୁ ସିଏ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଗଲେ, ଆଉ ଷଡ଼ଙ୍ଗୀ ମହାଶୟ ଦିବାଲରେ ବାଡ଼େଇ ହୋଇ ତାଙ୍କର ବାଁ ପଟ ମୁଣ୍ଡଟା ଫାଟିଗଲା। ଘଟଣା ଏଇଆ, କିନ୍ତୁ ୟା ପୂର୍ବର ଘଟଣାକୁ କିଏ ଜାଣୁଛି ନା କହୁଛି? ସଠିକ୍ କ'ଣ ଅଛି? ବିରୋଧୀ ଦଳ କହୁଛି ଅମିତ ଶାହାକୁ ରକ୍ଷା କରିବା ପାଇଁ ପ୍ରତାପ ଷଡ଼ଙ୍ଗୀ ରାହୁଲ ଗାନ୍ଧୀକୁ ଅଟକାଉଥିଲେ, କିନ୍ତୁ ଅନେକ କିଛି ଅନେକ ଲୋକ କହୁଛନ୍ତି। ସତଟା କ'ଣ ହେଇପାରେ? ମୋତେ ଯାହା ଖବର, ମକର ଦ୍ୱାରରେ ବିଜେପି ସାଂସଦମାନେ ଧାରଣାରେ ବସିଥିଲା ବେଳେ ରାହୁଲ ଗାନ୍ଧୀ ଜବରଦସ୍ତ ସେଇ ବାଟେ ଯିବା ପାଇଁ ଅଡ଼ି ବସିଲେ, ଆଉ ଆସିଲେ ମଧ୍ୟ। ତାଙ୍କ ପଛେ ପଛେ ଖଡ଼ଗେ ସାହବ, ପପୁ ଯାଦବ ଏମାନେ ବି ଆସୁଥିଲେ। ବାଟ ନଥିଲା ବେଳେ ଜବରଦସ୍ତ ବାଟ କଢ଼େଇ ଯେତେବେଳେ ରାହୁଲ ଗାନ୍ଧୀ ଆଗକୁ ଆସିଲେ, କିଛି ସାଂସଦ ଠିଆ ହେଇ ପଡ଼ିଲେ। ଆଉ ସେଇ ପେଲା ଠେଲା ଭିତରେ ଆଗକୁ ଆସିଲା ଏକ ନୂଆ ସାଂସଦ। ତାଙ୍କୁ ରାହୁଲ ଗାନ୍ଧୀ ଜୋରରେ ଠେଲିଦେଲେ ବାଟ କଢ଼େଇବା ପାଇଁ। ସିଏ ବାଡ଼େଇ ହେଇଗଲେ ଷଡ଼ଙ୍ଗୀ ସାର୍ଙ୍କ ଉପରେ, ଯାହାକି ଷଡ଼ଙ୍ଗୀ ସାର୍ 70 ବର୍ଷର ବୁଢ଼ା, ନିଜକୁ ଆଉ ଭାର ସମ୍ଭାଳି ନପାରି ବାଡ଼େଇ ହେଇଗଲେ ସିଡ଼ିର ଦିବାଲ ଉପରେ, ଯାହାକି ତାଙ୍କର ମଥା ଫାଟିଗଲା। ଆଉ ଠେଲି ଦେଇଥିବା ସାଂସଦକୁ ତାଙ୍କର ମଧ୍ୟ ବାଡ଼େଇ ହେଇ ହାତ ଗୋଡ଼ ଛିଣ୍ଡି ଛାଣ୍ଡି ଯାଇଛି, ଆଉ ସିଏ ବି ଆଘାତ ପାଇଛନ୍ତି। ରାହୁଲ ଗାନ୍ଧୀଙ୍କର ଜବରଦସ୍ତି ଏ ଦାଦାଗିରି ଦେଶ ସାରା ଉତ୍ସାହଜନକ ଭାବେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଭୋଟ ଦେଇ ଯେଉଁ ସାଂସଦମାନଙ୍କୁ ପଠାଉଛନ୍ତି, ଭଲ ଭାଇ ପଠାଉଛନ୍ତି, ଭଲ ଭାବି ପଠାଉଛନ୍ତି, ସେମାନେ ଆହୁରି ଭଲ କାମ କରୁଛନ୍ତି। ନିଜ ନିଜ ଭିତରେ ମାଡ଼ଗୋଳ କରି ଆମର ଟ୍ୟାକ୍ସେସ୍ ପଇସାକୁ ଯାହା ତ ବର୍ବାଦ କରୁଛନ୍ତି। ପୁଣି ତାପରେ ଇଏ ହଙ୍ଗାମା ହଡ଼ତାଳରେ ନିର୍ଣ୍ଣାୟକ ମୋଡ଼ରେ କେହି ପହଞ୍ଚି ପାରୁନାହାନ୍ତି। କିଏ ଆମ୍ବେଦକର ଫଟୋ ଧରି ନାଚୁଛି, କିଏ ତାର ଗୁଣଗାନ କରି ଧାରଣାରେ ବସୁଛି। କାହିଁକି? ଧନ୍ୟବାଦ। ଆପଣମାନେ ଏହାର ଉତ୍ତର ଦେବେ କାହିଁକି?